କିଡନୀ ରୋଗରେ ପୀଡ଼ିତ ତୃତୀୟ ଶ୍ରେଣୀର ଛାତ୍ର ଆଦିତ୍ୟ ଉନ୍ନତମାନର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କେମିତି ପୁଅକୁ ଭଲ କରିବେ ସେ ଚିନ୍ତାରେ ବିତୁଛି ଦିନ। ଯାଜପୁର ଜିଲ୍ଲା ଜେନାପୁର ଷ୍ଟେସନ ବଜାର ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଯାଜପୁର ଜେନାପୁର ଷ୍ଟେସନ ବଜାର ଅଞ୍ଚଳର ରାଜେଶ ବେହେରାଙ୍କ ପୁଅ ଆଦିତ୍ୟ ବେହେରା, ବୟସ ମାତ୍ର 8 ବର୍ଷ। ଆଉ ଏତେ କଅଁଳ ବୟସରୁ ତାଙ୍କର କିଡନୀ ଖରାପ। ହସ ଖେଳ କରିବା ବୟସରେ ରୋଗାକ୍ରାନ୍ତ ଅବସ୍ଥାରେ ବିତୁଛି ଜୀବନ। ସ୍କୁଲକୁ ବି ଯାଉନାହାନ୍ତି ଆଦିତ୍ୟ। ପୁଅର କିଡନୀ ଖରାପ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଦିତ୍ୟଙ୍କ ବାପା ମା। ରାଜେଶ ଶ୍ରମିକ ଭାବେ କାମ କରନ୍ତି। ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ସାହାଯ୍ୟରେ କଟକ ଶିଶୁ ଭବନରେ ପୁଅର ଚିକିତ୍ସା କରାଉଥିଲେ। ଆଗକୁ ଚିକିତ୍ସା କରାଇବାକୁ ତାଙ୍କ ପାଖରେ ଆଉ ଅର୍ଥ ନାହିଁ। ପୁଅକୁ କେମିତି ଭଲ କରିବେ ସେ ଚିନ୍ତାରେ ଆଦିତ୍ୟଙ୍କ ବାପା ମା।
ବର୍ତ୍ତମାନ ମୋର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ ମେଡ଼ିକାଲରେ କୌଣସି ପ୍ରକାର ମୋ ପିଲାର ଚିକିତ୍ସା କରିପାରୁନାହିଁ। ଏ ବିଷୟରେ ବି ମୁଁ ସିଡିଏମ୍ଙ୍କ ସହ ବି ଯାଇ ଦେଖା କଲୁ। ସିଡିଏମ୍ ବି ଆରବିଏସ୍କେ ତାଙ୍କୁ ବି ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ କିଛି ନିଆଯାଇ ନାହିଁ। ଡକ୍ଟର କହିବା କଥା ଯେ ପିଲାଟି ଚିକିତ୍ସାରେ ରହିଲେ, କେୟାରଲି ଟ୍ରିଟମେଣ୍ଟରେ ରହିଲେ ତା ଦେହଟି ଭଲ ହେଇଯିବ ବୋଲି। କିନ୍ତୁ ମୋର ସମ୍ବଳ ନଥିବାରୁ ମୋ ନିଜ ପାଇଁ, ନିଜ ପେଟ ପାଇଁ ମୁଁ ଆହାର ମୁଠେ ସଂଗ୍ରହ କରିପାରୁନି ବର୍ତ୍ତମାନ।
ଔଷଧ ମୌଷଧ କ'ଣ 2 ମାସ ହେଲା ତ ବନ୍ଦ, ପଇସା ପତ୍ର ନଥିବ, 2 ମାସ ହେଲା ଖାଇପାରୁନି। ଟେଷ୍ଟ ହେବା ପାଇଁ ଯିବା କଥା 2 ମାସ ହେଲା ବି ଯାଇପାରୁନି। ଆଉ ଏଇଟା କ'ଣ ପରିସ୍ଥିତି? ଔଷଧ ଫୌଷଧ ଟୋଟାଲ୍ ଖାଇବୁ ନାହିଁ। ଆମ ପାଖରେ ତ ନାହିଁ ପଇସା, ଆମେ କେଉଁଠୁ ଆଣିଦେବୁ? ଭଲ ହେଇଗଲେ ତା ଜୀବନଟା ତା ନେଇକି ଯଦି କେଉଁଠି ଭଲ ପାଠ ଟିକେ ଦିଏ କରେ, ପାଠ ବି ଭଲ ହେଉଥିଲା, ଏଇନା ସବୁ ଭୁଲି ଭାଲି ଗଲାଣି, ଆଉ ତ ଯାଉନି ଟୋଟାଲ୍ ସ୍କୁଲ ଫୁଲ, ଆଉ ପାଠ କେଉଁଠୁ ଆସିବ?
6 ମାସ ତଳେ ଆଦିତ୍ୟଙ୍କ ପେଟ ଯନ୍ତ୍ରଣା ହୋଇଥିଲା। ଏହାସହ କଳା ଝାଡ଼ା ଓ ବାନ୍ତି ଲାଗି ରହିଥିଲା। କଟକ ଶିଶୁ ଭବନରେ ପରୀକ୍ଷା କରିବାରୁ ଆଦିତ୍ୟଙ୍କର କିଡନୀ ଖରାପ ଥିବା ଜଣାପଡ଼ିଥିଲା। ଏବେ ଔଷଧ ପାଇଁ ମାସକୁ 15ରୁ 17 ହଜାର ଟଙ୍କା ଆବଶ୍ୟକ ହେଉଛି, ଯାହା ରାଜେଶଙ୍କ ପକ୍ଷେ ଯୋଗାଡ଼ କରିବା ସମ୍ଭବ ନୁହେଁ। ସେପଟେ ଆଦିତ୍ୟର ଉନ୍ନତ ମାନର ଚିକିତ୍ସା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ।
ପଇସାଟା ଦେଇକି ତା ମେଡ଼ିସିନଟା କଣ୍ଟିନ୍ୟୁ କରିଥିଲୁ। ବର୍ତ୍ତମାନ 2 ମାସ ହେଲାଣି ଆଉ ଟ୍ରିଟମେଣ୍ଟ ହେଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ ଏ ଦୃଷ୍ଟିରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ସେ କହିଛନ୍ତି ଯେ ଆମେ ଆମର ତୁମର ଗୋଟେ ସିରିଏଲ୍ ପଡ଼ିଲା ପରେ ସେ ଆସି ପିଲାକୁ ନେଇକି ଯାଇକି ଟ୍ରିଟମେଣ୍ଟ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେସବୁ କିଛି ହୋଇପାରୁନାହିଁ।
ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି କେସ୍ଟାକୁ ଟେକ୍ ଓଭର କରିଛି। ଆମର ଯେଉଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଯୋଜନା ଅଛି, ତା ଅଣ୍ଡରରେ ଆଦିତ୍ୟର ଚିକିତ୍ସା ହେବ। ଆଉ ତାକୁ ଯାହା ଫାଇନାନ୍ସିଆଲ ମୋରାଲ ସପୋର୍ଟ ରହିଲା, ମାନେ ଆନୁଷଙ୍ଗିକ ଖର୍ଚ୍ଚ ରହିଲା, ତାକୁ ଆମ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ଏବଂ ଯେଉଁ ଲିଡ଼ିଂ ସୋସିଆଲ ଅର୍ଗାନାଇଜେସନ୍ ରହିଲା ସମସ୍ତଙ୍କ ତରଫରୁ ଚେଷ୍ଟା ଚାଲିଛି। ଏବଂ ଆମେ ବିଶ୍ୱାସ ରଖିବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ମିଶନ ଆଦିତ୍ୟ ସକ୍ସେସ୍ ହେଉ।
କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଆଦିତ୍ୟଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଆଦିତ୍ୟ ବେହେରା, ପିତା ରାଜେଶ ବେହେରା, ଗ୍ରାମ ଜେନାପୁର ଷ୍ଟେସନ ବଜାର, ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର। Account number 39498068236, IFSC SBIN0012055, mobile number 8260867068। Jajpur Abhineshwar ଶତପଥୀଙ୍କ report, Kalinga TV.